କଟକ ବେଲେଶ୍ୱର ମନ୍ଦିର ନିକଟରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣା ପରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ନେଇ ଚିନ୍ତା। କଟକ ସହରରେ ବରିଷ୍ଠ ନାଗରିକଙ୍କୁ ହେଉଥିବା ଆକ୍ରମଣକୁ ରୋକିବାକୁ ତତ୍ପର ହୋଇଛି ପୋଲିସ। ବରିଷ୍ଠ ନାଗରିକଙ୍କ ସମସ୍ୟା ବୁଝିବା ସହ ସୁରକ୍ଷାର ସୂତ୍ର ବତାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କେମିତି ସୁରକ୍ଷିତ ରହିବେ ବରିଷ୍ଠ ନାଗରିକ? ନିଜ ଘରେ ସୁରକ୍ଷିତ ରହିବାକୁ କ'ଣ କରିବେ? ସୁରକ୍ଷା ସୂତ୍ର ବତାଇଲେ ପୋଲିସ କମିଶନର। ବେଲେଶ୍ୱର ଦମ୍ପତିଙ୍କ ହତ୍ୟାକାଣ୍ଡ ପରେ କଟକରେ ଛାନିଆ ବରିଷ୍ଠ ନାଗରିକ। ସୁରକ୍ଷା ପାଇଁ ପୋଲିସକୁ ସହଯୋଗ ମାଗିଲେ ଭୟଭୀତ ବରିଷ୍ଠ ନାଗରିକ। କଟକ ଶହୀଦ ଭବନରେ ଆୟୋଜିତ ପୋଲିସ ପବ୍ଲିକ ବୈଠକରେ ବରିଷ୍ଠ ନାଗରିକଙ୍କ ଅଭିଯୋଗ ଶୁଣିବା ପରେ ସୁରକ୍ଷାର ସୂତ୍ର କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଘରେ ସିସିଟିଭି ଲଗାଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ବରିଷ୍ଠ ନାଗରିକମାନେ ମଧ୍ୟ ଆତ୍ମରକ୍ଷା କୌଶଳ ଜାଣିବା ଦରକାର ବୋଲି ମତ ରଖିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ।
ଦେଖନ୍ତୁ, ବରିଷ୍ଠ ନାଗରିକମାନେ ଆମ ସମାଜର ଗୋଟେ ବଡ଼ ସଂଖ୍ୟାର ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେମାନଙ୍କ ସୁରକ୍ଷା ସଂକ୍ରାନ୍ତରେ ଏବଂ ସେମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ସେମାନେ ଉପସ୍ଥାପିତ କଲେ ଏବଂ ଆମେ ଯାହା ଯୋଜନା କରୁଛୁ ଆଗାମୀ ଦିନମାନଙ୍କରେ ଏହାର ସମାଧାନ ପାଇଁ, ସେ ବିଷୟରେ ଆମେ ତାଙ୍କୁ ସଚେତନ କଲୁ।
ସେପଟେ ବେଲେଶ୍ୱର ହତ୍ୟାକାଣ୍ଡର 5 ଦିନ ପରେ ବି ହତ୍ୟାକାରୀ ସମ୍ପର୍କରେ ପୋଲିସ ଟେର୍ ପାଉନଥିବା ବେଳେ ଏକୁଟିଆ ରହୁଥିବା ବୃଦ୍ଧ ଦମ୍ପତିଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। ପରିବାର ଲୋକଙ୍କ ସହ ଏବଂ ଏକୁଟିଆ ରହୁଥିବା ବୃଦ୍ଧ ଦମ୍ପତିଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଉ, ସେମାନଙ୍କ ଘରକୁ ପୋଲିସ ନିୟମିତ ଭାବେ ପରିଦର୍ଶନ କରୁ ବୋଲି ପ୍ରସ୍ତାବ ଦିଆଯାଇଛି। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଥାନାରେ ଥିବା ନୋଡାଲ ଅଫିସରକୁ ଅଧିକ କ୍ରିୟାଶୀଳ କରିବାକୁ କମିଶନରଙ୍କ ପାଖରେ ଦାବି ହୋଇଛି।
ଓଲ୍ଡ ଏଜ୍ କପଲ ମାନେ old couple, senior citizen couple ଏକୁଟିଆ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ, ତାଙ୍କ ପିଲାମାନେ ବାହାରେ ଅଛନ୍ତି, ପାଖରେ କେହି ନାହାନ୍ତି। ତାଙ୍କ ଘରକୁ ରେଗୁଲାର ପୋଲିସ ପେଟ୍ରୋଲିଂ ହେବା ଦରକାର।
ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଦି ଭାଗରେ ବିଭକ୍ତ କରାଯାଉ, କ୍ୟାଟେଗୋରାଇଜ କରାଯାଉ। ଯେଉଁମାନେ ପୁରା ଲୋନଲି, କେହି nobody is there to look after them, ତାଙ୍କୁ ଗୋଟେ, ଆଉ ଯେଉଁମାନେ ପୁଅ ବୋହୂ ପାଖରେ ରହୁଛନ୍ତି, ଫ୍ୟାମିଲି ଭିତରେ ରହୁଛନ୍ତି, ତାଙ୍କୁ କରାଯାଉ। ଆଉ ଯେଉଁମାନେ ଏକୁଟିଆ ରହୁଛନ୍ତି, ତାଙ୍କ ପାଖକୁ ଫ୍ରିକୁଏଣ୍ଟଲି PCR van ଆସୁ ଆଉ ପୋଲିସ ଅଫିସର ମାନେ ଆସନ୍ତୁ, ତାଙ୍କୁ ଭିଜିଟ୍ କରନ୍ତୁ।
ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପୋଲିସ କମିଶନର ଦେଇଥିବା ସୁରକ୍ଷା ସୂତ୍ର କେତେ ମାତ୍ରାରେ ସେମାନଙ୍କୁ ସୁରକ୍ଷିତ ରଖୁଛି, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।